ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ଉଠିକି ମୁଁ ଜଲ୍ଦି ଜଲ୍ଦି ସବୁ ନାସ୍ତା ରେଡ଼ି କରିଦେଉଛି। ତାପରେ ଦ୍ୱିପହର ପାଇଁ ବି ମଧ୍ୟ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଉଛି। କ'ଣ ପାଇଁ ନା ମୁଁ ଆଜି ଯାଉଛି, ମୋର ସାଙ୍ଗର ଘର ପ୍ରତିଷ୍ଠା ଅଛି। ତ ସେଥିପାଇଁ ମମିକୁ ବହୁତ ପ୍ରେସର୍ ପଡ଼ିଯିବ ରୋଷେଇବାସ କରିବା ପାଇଁ। କ'ଣ ପାଇଁ ନା ଘରର ବହୁତ କାମ ରହୁଛି। ବାକି କାମ ମୁଁ ରୋଷେଇ କାମ ସବୁ ସାରିଦେଲି, ବାକି ମମି ବାହାର କାମ ସବୁ ସାରିଦେବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏବେ ମୋର ସବୁ କାମ ସରିଗଲା। ଏବେ ମୁଁ ରେଡ଼ି ହେଉଛି। ରେଡ଼ି ହେଇକି ଆମେ ଜଲ୍ଦି ବାହାରିବୁ। କ'ଣ ପାଇଁ ନା ସେଠି ଯିବା ପାଇଁ ମୋତେ ମିନିମମ୍ ଲାଗିବ ଗୋଟେ ଘଣ୍ଟା। ମୁଁ ପୁରା ରେଡ଼ି ହେଇଗଲି, କିନ୍ତୁ ଯିବା ପାଇଁ ମୋ ପାଖରେ ଆହୁରି ହାଫ୍ ଆନ୍ ଆୱାର ବାକି ଥିଲା। ତା ପୂର୍ବରୁ ମୁଁ ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓ ଟିକେ କରିନେଉଛି। ମୋର ଆଉ ଗୋଟେ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କେବଳ ମୁଁ ସର୍ଟସ୍ ଭିଡ଼ିଓ ଛାଡ଼ୁଛି। ସେଠି ଯାଇକି ମଧ୍ୟ ଆପଣ ମୋତେ ଫଲୋ କରନ୍ତୁ, ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସେଇ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଶା ସୁନି 143।
Tata, bye bye. Bye. Bye bye, Sunu, bye bye.
ତ ଆମ ଘର ପାଖ ବସ୍ ଷ୍ଟପ୍ ପାଖରେ ମୋ ସିସ୍ ମୋତେ ଛାଡ଼ି ଦେଇକି ପଳେଇଗଲା। ତ ଏଇଠୁ ମୁଁ ବାହାରିବି ମୋର ସାଙ୍ଗ ଘରକୁ ଯିବା ପାଇଁ।
ଆମର ଯାହାର ଅଛି କୁନା। ଓଇ। ତାଙ୍କ ଘରର ଭିଡ଼ିଓଟା ବି କରିବାର ଅଛି।
ମୁଁ ଆସିକି ସାଙ୍ଗ ଘରେ ପହଞ୍ଚିଗଲି, କିନ୍ତୁ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା। ପ୍ରାୟତଃ ଲୋକ ଖାଇକି ପଳେଇ ଯାଇଥିଲେ। ମୁଁ ପୁରା ଲାଷ୍ଟ ବ୍ୟାଚ୍ରେ ମୁଁ ଖାଇଲି। ଖାଇକି ସବୁ ସାଙ୍ଗମାନଙ୍କ ସହିତ ମିଶିଲୁ, କଥାବାର୍ତ୍ତା ହେଲୁ, ବହୁତ ମଜାମସ୍ତି ହେଲା। ତାପରେ ଏବେ ମୁଁ ଆପଣଙ୍କୁ ତାଙ୍କ ଘରଟି ବୁଲିକି ଦେଖେଇ ଦେଉଛି।
ତାଙ୍କ ଘରର ଭିଡ଼ିଓଟା ଟିକେ କରିଦିଅ। ଚାଲ। କିଏ ଖରାପ ଭାବିବେ ତ। ଏଇଟା ଲାଟ୍ରିନ୍ ବାଥରୁମ୍ ରଖିଦେଇଛନ୍ତି ସବୁ ନାଇଁ? ଏଇଟା ତା ବାରି ପଛପଟେ ବହୁତ ଜାଗା ଅଛି ନା? ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ପରା। ହଁ, ଆଚ୍ଛା, ଭଲ ଅଛି, ଭଲ କରିଛନ୍ତି। ଆଉ ଫଟୋଟା ଏଇଠି ରଖିଦେଇଛନ୍ତି ନାଇଁ କି? ତମେ ବି ଆସିଯାଅ ମୋ ଭିଡ଼ିଓରେ। ହାଇ। ହଁ, ଚାଲ, ବାଏ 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 ବାଏ।
ଏବେ ହେଇଗଲାଣି ଟାଇମ୍ 3ଟା। ଏବେ ସବୁ ସାଙ୍ଗମାନେ ଯିଏ ଯୁଆଡ଼େ ସବୁ ଗଲେ, ସବୁ ବିଦାୟ ନେଲୁ। ତାପରେ ମୁଁ ବି ମଧ୍ୟ ଫେରିବି ଘରକୁ। ମୁଁ ଆସିକି ପହଞ୍ଚିଗଲି ଛକରେ। ଛକରୁ ଆମ ଘରକୁ ଯିବା ପାଇଁ ହାଫ୍ କିଲୋମିଟର ଲାଗୁଛି। ତ ବହୁତ ଖରା ହେଉଥିଲା, ସେଥିପାଇଁ ମୁଁ ସ୍କାର୍ଫ ଘୋଡ଼େଇ ହେଇକି ଯାଉଛି। ଆଉ ହେଭି ଡ୍ରେସ୍ରେ ଚାଲିବା ଟିକେ କଷ୍ଟ ବି ହେଉଥିଲା। ଫ୍ରେଣ୍ଡ।
ଆଜିର ଭିଡ଼ିଓରେ ଆପଣ ଦେଖିଲେ ମୋର ସାଙ୍ଗର ଘର ପ୍ରତିଷ୍ଠା ଥିଲା। ଆଉ ମୋ ସାଙ୍ଗର ଘରଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ତ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।